ଭାଇମାନେ, ୟୁଟ୍ୟୁବରମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଭ୍ୟୁଜ୍ ବଢ଼ିବ। ଖାଲି ଆପଣମାନଙ୍କର ନୁହେଁ, ଏମିତି ପ୍ରୋବ୍ଲେମ୍ ମୋର ବି ଥିଲା। ଆଉ ଏବେ ଆସ୍ତେ ଆସ୍ତେ ଭ୍ୟୁଜ୍ ବଢ଼ୁଛି ଆଉ ମୁଁ ଭାବୁଛି ଆଗକୁ ବି ଏମିତି ଭ୍ୟୁଜ୍ ବଢ଼ିବ। ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଭିଡ଼ିଓର ଟାଇଟେଲ୍, ଥମ୍ବନେଲ୍ ସବୁ ଠିକ୍ ଥିବ, କିନ୍ତୁ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନଥିବ। ଆଉ ଯଦି ଏମିତି ଆପଣମାନଙ୍କର ହେଉଥାଏ, ତାହେଲେ ମୋତେ କମେଣ୍ଟରେ ୟେସ୍ ଲେଖିକି ଜଣେଇବେ। ଆପଣମାନେ ଜାଣିନଥିବେ ଯେ ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଲକ୍ କରିଦେଇଥାଏ। ଆଉ ଯଦି ଥରେ ଲକ୍ ହେଇଯିବ ଆପଣମାନଙ୍କର ଭିଡ଼ିଓ, ତାହେଲେ ଅଡ଼ିଏନ୍ସମାନଙ୍କ ପାଖକୁ ଆଉ ଇମ୍ପ୍ରେସନ୍ ଯିବନି। ଆଉ ଯଦି ଆପଣମାନଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ଅଡ଼ିଏନ୍ସ ପାଖକୁ ନ ପଠାଏ, ତାହେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ? ମୁଁ କହିଥିବା ଏଇ ଟିପ୍ସକୁ କେବଳ ଥରେ ବ୍ୟବହାର କରନ୍ତୁ, କେବଳ ଥରେ। ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଯେ ଏଇ ଟିପ୍ସଟା ଆପଣମାନଙ୍କର କାମରେ ଦେଲା କି ନାହିଁ। ଥରେ ଯଦି ଆପଣମାନଙ୍କର ଭିଡ଼ିଓ ଅନଲକ୍ ହେଇଗଲା, ତାହେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ର ଅଭାବ ହେବ ନାହିଁ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେଖନ୍ତୁ ଯେ ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ କମ୍ ଅଛି କି ବେଶୀ ଅଛି। ଯଦି ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ କମ୍ ଥିବ, ତାହେଲେ ଜାଣିବେ ଯେ ଆପଣମାନଙ୍କର ଭିଡ଼ିଓଟା ଲକ୍ ଅଛି। ଆଉ ଯଦି ଆପଣମାନଙ୍କର ଭିଡ଼ିଓଟା ଲକ୍ ଅଛି, ତାହେଲେ ଆପଣମାନେ ଯାହା ବି କରନ୍ତୁ, ଯେତେ ବି କରନ୍ତୁ, ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। ଆପଣମାନଙ୍କୁ ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍କୁ ବଢ଼ାଇବା ପାଇଁ ପଡ଼ିବ। ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ଟାଇଟେଲ୍, ଆପଣମାନେ ଯାହା ବି ଲେଖୁଛନ୍ତି ଭଲ ଭାବରେ ଲେଖନ୍ତୁ, ଯେମିତି ଅଡ଼ିଏନ୍ସ ମାନେ ଶୀଘ୍ର ବୁଝିପାରିବେ ଆଉ ସହଜରେ ବୁଝିପାରିବେ। ତାପରେ ଜାଣିବା ଡିସ୍କ୍ରିପ୍ସନ୍। ଆପଣମାନେ ଯେତେବେଳେ ଡିସ୍କ୍ରିପ୍ସନ୍ରେ ହ୍ୟାସଟ୍ୟାଗ୍ ଲଗାଉଛନ୍ତି, ସେତେବେଳେ ଆପଣମାନଙ୍କର କ୍ୟାଟେଗୋରୀ ଅନୁସାରେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ନାମରେ ହ୍ୟାସଟ୍ୟାଗ୍ ଲଗାନ୍ତୁ। ଏମିତି 4ରୁ 5ଟା ହ୍ୟାସଟ୍ୟାଗ୍ ଲଗାନ୍ତୁ। ଦେଲେ ୟୁଟ୍ୟୁବ୍ ସେଇ ଅଡ଼ିଏନ୍ସମାନଙ୍କ ପାଖକୁ ଆପଣମାନଙ୍କର ଭିଡ଼ିଓକୁ ପଠାଇବ, ଯେଉଁମାନଙ୍କର ହ୍ୟାସଟ୍ୟାଗ୍କୁ ଆପଣମାନେ ବ୍ୟବହାର କରିଥିବେ ଆପଣମାନଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଏକ୍ଜାମ୍ପଲ୍ରେ ଯଦି ଆପଣମାନେ ଆମ ଚ୍ୟାନେଲର ନାମକୁ ହ୍ୟାସଟ୍ୟାଗ୍ରେ ବ୍ୟବହାର କରିଥିବେ, ତାହେଲେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇମାନଙ୍କ ପାଖକୁ ଆପଣମାନଙ୍କର ଭିଡ଼ିଓ ସଜେସନ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଭିଡ଼ିଓର ଟପିକ୍ ଅନୁସାରେ ଆପଣମାନଙ୍କୁ ହ୍ୟାସଟ୍ୟାଗ୍ ବ୍ୟବହାର କରିବା ପାଇଁ ପଡ଼ିବ। ତାପରେ ଭିଡ଼ିଓର ଲୋକେସନରେ ଇଣ୍ଡିଆ ନ ଲେଖି ଆପଣମାନେ ଏସିଆ ଲେଖିବା ପାଇଁ ଭୁଲିବେନି। ଦେଲେ ଚାରିଆଡ଼େ ୟୁଟ୍ୟୁବ୍ ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ ପଠାଇବ। ସବୁବେଳେ ପ୍ଲେଲିଷ୍ଟ ବନେଇକି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବା ପାଇଁ ପଡ଼ିବ। ଦେଲେ ଅଡ଼ିଏନ୍ସ ମାନେ ଗୋଟେ ପରେ ଗୋଟେ ଆପଣମାନଙ୍କର ଭିଡ଼ିଓକୁ ଦେଖି ଚାଲିବେ। ଏସବୁ ଭଲ ଭାବରେ ଲେଖି ସାରିଲା ପରେ ଯଦି ଆପଣମାନେ ମୋବାଇଲ ଫୋନରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହେଲେ ଅନଲିଷ୍ଟେଡ଼ କରିକି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ କ୍ରୋମ୍କୁ ଯାଇକି ଡେସ୍କଟପ୍ ମୋଡ଼୍ ଅନ୍ କରିବା ପାଇଁ ପଡ଼ିବ, ଯେଉଁମାନେ ମୋବାଇଲ ଫୋନରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି। ଆଉ ଯେଉଁମାନେ ପିସି ବା ଲାପଟପ୍ରେ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ଟିକେ ସୁବିଧା ହେଇଯିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ଆପଣମାନଙ୍କୁ ଯାଇକି ଦେଖିବା ପାଇଁ ପଡ଼ିବ ଯେ ଆପଣମାନଙ୍କର ଭିଡ଼ିଓର ଲାଙ୍ଗୁଏଜରେ କ'ଣ ଲେଖା ହେଇଛି। ଯଦି ଆପଣମାନଙ୍କର ଭିଡ଼ିଓର ଲାଙ୍ଗୁଏଜରେ କିଛି ବି ଲେଖା ହେଇନଥିବ, ତାହେଲେ ଆପଣମାନେ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓକୁ ବନାଉଛନ୍ତି, ସେଇ ଲାଙ୍ଗୁଏଜକୁ ସିଲେକ୍ଟ କରିକି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ହିନ୍ଦୀ ଲାଙ୍ଗୁଏଜ ସିଲେକ୍ଟ କରୁଛନ୍ତି, ତାହେଲେ ହିନ୍ଦୀ ଭିଡ଼ିଓ ଦେଖୁଥିବା ଅଡ଼ିଏନ୍ସମାନଙ୍କ ପାଖକୁ ଆପଣମାନଙ୍କର ଭିଡ଼ିଓ ଯିବ। ଆଉ ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରୁଛନ୍ତି, ତାହେଲେ ଓଡ଼ିଆ ଭିଡ଼ିଓ ଦେଖୁଥିବା ଅଡ଼ିଏନ୍ସମାନଙ୍କ ପାଖକୁ ଆପଣମାନଙ୍କର ଭିଡ଼ିଓ ସଜେସନ୍ ହେବ। ତାପରେ "Publish to subscription feed and notify subscriber", ତା ଉପରେ ଆପଣମାନଙ୍କୁ ଟିକ୍ ମାରିବା ପାଇଁ ପଡ଼ିବ। ଦେଲେ କ'ଣ ହେବ ନା, ଯେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସମସ୍ତଙ୍କ ପାଖକୁ ଆପଣମାନଙ୍କର ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ସେମାନେ ଆପଣମାନଙ୍କର ଭିଡ଼ିଓକୁ ଦେଖିପାରିବେ। ସେଥିପାଇଁ ଟିକ୍ ମାରିବା ପାଇଁ ଭୁଲିବନି, ନହେଲେ ୟୁଟ୍ୟୁବ୍ ଆପଣମାନଙ୍କର ଭିଡ଼ିଓକୁ ଲକ୍ କରିଦେବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ରହିଲି, ଆଗ ଭିଡ଼ିଓରେ ଦେଖାବା।